ଉତ୍ସବେ ବିଘ୍ନେଶୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ସଂସନେଶ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ସଂସନେଶ ଯତିଷ୍ଠତି ସବାନ୍ଧବଃ।
ମା, ୟାର ଅର୍ଥ କଣ ଗୋ?
ବନ୍ଧୁ ବୋଲି କରି ଯାହାକୁ କହି ସେ ଉତ୍ସବ କାଳେ ଆସଇ ସଖା ହୋଇଥିବ ବିପଦୀ ଠାବେ ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳାଇ ଦେବେ।
ବନ୍ଧୁ ବୋଲି କରି ଯାହାକୁ କହି ସେ ଯୋଉ ଉତ୍ସବ କାଳେ ଆସଇ ସଖା ହୋଇଥିବ ବିପଦୀ ଠାବେ ଦୁର୍ଭିକ୍ଷ କାଳେ ସେ ସମ୍ଭାଳ ଦେବେ।
ଶତ୍ରୁପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ ଦୂତବର ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମା।
ଶତ୍ରୁପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ ମଣିମା। ଅର୍ଜୁନ ତମର ଇଏ ବନ୍ଧୁ ବୋଲି କହୁଛୁ, ଖସେଇକିରି କିନ୍ତୁ
ମୁଁ ଖସଉଛି କି ତା ସିଏ ତ ଖସି ଯାଉଛି।
ଆର ତ ପରକୁତି ହେଇଗଲାଣି ହେ ମାଷ୍ଟେ। ଆଉ ଆଙ୍କ ଗାଁକୁ ମୁଁ ପେହ୍ଲା ନାଟ ଦେଖିବାକୁ ଯାଇଥିଲି ଯେ ଆଙ୍କ ପିଣ୍ଡାରେ ଖସେଇକିରି ବଇଥିଲା।
କି ପ୍ରକୃତିରେ?
ବାଃ, ତତେ କିଏ ଡାକୁଥିଲା?
ତୁ ଆଗ ଫୋନ କରି
ହଁ, ମୋର ଆଉ କିଛି କାମ ନାହିଁ ତ ଆକୁ ଏକ ଡକେଇ।
ତୋ ବଦନ ଯୋଉ ଦଉଛି ମୂର୍ଖ ପିଲା। ହେଲେ ତମର ତାଙ୍କର ବନ୍ଧୁ?
ବନ୍ଧୁ।
କୋଉଠି ଗୋ ମା?
ପ୍ରତିହାର। ଆରେ ଆକାଶର କୟାକୁ ଚିଲିକାର ମାଛ ଯେପରିକି ବନ୍ଧୁ, ଅର୍ଜୁନଙ୍କର ମୋର ସେପରି ବନ୍ଧୁ।
ଆକାଶର କଇଁଆକୁ ଚିଲିକାର ମାଛ ହେଲେ ତମ ଦୁଇ ଜଣ ଯାକ ଖଟା ହାଣ୍ଡିରେ ବନ୍ଧୁ ମାଇଛ?
ଆରେ ନାଇଁ ମ।
ଆଉ?
ଏହାର କାରଣ ଅଛି।
କଣ କାରଣ?
ନିଜ ଅର୍ଜୁନ ଗୋସ୍ୟ ରାକ୍ଷସକୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ସକ୍ରାଜିତ ରାଜାଙ୍କ ଝିଅ।
କଣ କହିଲ ମା? ତୁମେ ସକ୍ରାଜିତ ରାଜାଙ୍କର ଝିଅ?
ଶ୍ରୀକୃଷ୍ଣଙ୍କ ପାଟ ରାଣୀ ମୁଁ ନିଜେ ସତ୍ୟଭାମା ଆସିଅଛି। ତୁମେ ଯାଇ ବିବାଚଙ୍କୁ କୁହ।
ତୁମର ପିତାଙ୍କର ନାମ?
ସକ୍ରାଜିତ।
ମାତାଙ୍କର ନାମ?
ଜାନଭାନୁ।
ଦେଶ?
କୁଶସ୍ଥଳୀ।
ଭୁବନ?
ଦ୍ୱାରକା।
ତୁମର ସ୍ୱାମୀଙ୍କର ନାମ?
ଶ୍ରୀକୃଷ୍ଣ।
ତୁମ ନାମ?
ସତ୍ୟଭାମା।
ଦେଖ, ମନା କରୁଛି, ବନ୍ଧନ କର୍ଣ୍ଣ ହେ ବିପତ୍ତି ପଡ଼ିଯିବ ପଡ଼ିଯିବ ବୋଲେ ବୋଲେ ବୋଲେ।
ଏ କଣ ହେଇଛି?
କଣ ନ ହେଇଛି କହୁନ?
କଣ ହେଇଛି?
ସିଏ କିଏ ସେ ବୁଝିଲେନି? ଆଉ ଚିହ୍ନିବେ କି ଫାଲଗୁନି, ଆଉ ଚିହ୍ନିବେ କି ଫାଲଗୁନି, ଏ ତ ଶ୍ରୀକୃଷ୍ଣଙ୍କ ପାଟରାଣୀ ହେ ପ୍ରଭୁ ଜାଣିଲିଣି ଜାଣିଲିଣି। ୟାଙ୍କ ପିତା ମାତା ପୂର୍ବ ଜନ୍ମ କଥା, ୟାଙ୍କ ପିତା ମାତା।
ଜଣା ପଡୁନି। ମେତେ ଫଟାଣିକି ବାଇକିଲା ଛିଡ଼ଉନୁ, ମେତେ ଫଟାଣୁନି ବାଇକିଲା ଛିଡ଼ିଦବୁ।
ମେନ୍ କଳାକାର ତ।
ପଚାରିବ।
ଆକୁ ପଚାରିବ।
ଭାଇଆ, ଆଜି ଗୋଟେ ଜାଗାରୁ ଫୋନ ଆସିଥିଲା ଭୁବନେଶ୍ୱରରୁ। ଆମେ ଚାରି ଜଣ ଯିବୁ। ସିଏ ତାଳ ବଜେଇବାକୁ ଯିବ, ଇଏ ବାଜା ବଜେଇବାକୁ ଯିବ, ସିଏ ଡ୍ୟାନ୍ସ କରିବ, ମୁଁ କେସିଓ ବଜେଇବାକୁ। ଚାରି ଜଣ ପାଇଁ ଫୋନ ଆସିଥିଲା ମୋ ପାଖକୁ।
ଏ ଯୋଉ କଳାକାର ଭତ୍ତା ପାଇ ଆଜ୍ଞା।
ହଁ, ସିଏ ଡ୍ୟାନ୍ସ କରିବ, ଇଏ ବାଜା ବଜେଇବ, ସିଏ ତାଳ ବଜେଇବ, ମୁଁ କେସିଓ ବଜେଇବି।
ହେଲେ ଭିତରୁ ଫାଷ୍ଟ ପ୍ରାଇଜ ନେଇଯିବେ ଆପଣ।
ନାଇଁ, ଚାରି ଲୋକକୁ ଡକେଇଛି, କହିଛି ତମେ ଚାରି ଲୋକ ଆସିବ ବୋଲି କହିଛି।
ମୂର୍ଖ ପିଲା, ଦିଟା ହାତରେ ଦିଟା ପଡିଯାଇଛି ବୋଲି ତା କ୍ଷତି ନେଉଛି ଆଉ।
ତତେ ମିଳିବନି ଟେନସନ।
ୟାଙ୍କ ପିତା ମାତା ପୂର୍ବ ଜନ୍ମ କଥା, ୟାଙ୍କ ପିତା ମାତା ପୂର୍ବ ଜନ୍ମ କଥା ସବୁ ବୁଝି ସାରିଲିଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି, ତୁମେ ଏଡ଼େ ନିର୍ଦ୍ଦୟା ହେଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି। କେତେବେଳେ ସମୟର କଥାଟି ମନେ ପକାନ୍ତୁ ମହାପ୍ରଭୁ।
କେତେବେଳେ?
ଆପଣ ମଣିଭଦ୍ରା ପର୍ବତରେ ଥିଲେ। ଗୋସ୍ୟ ରାକ୍ଷସ ଆସି ସତ୍ୟଭାମାକୁ ହରଣ କରି ନେଲା ସମୟରେ ସତ୍ୟଭାମା ଆର୍ତ୍ତନାଦ ଦେଇକିରି ଡାକିଲେ, କିଏ କୋଉଠି ଅଛ, ମତେ ଗୋସ୍ୟଙ୍କ ବେଳେ ରକ୍ଷା କର, ରକ୍ଷା କର, ରକ୍ଷା କର।
ହଁ।
ଗୋଟିଏ ନାରୀର ଚିତ୍କାର କଣ୍ଠ ଶୁଣି ମନ ଭେଦି ଶର ମାରି ଗୋସ୍ୟ ରାକ୍ଷସକୁ ବଦ୍ଧ କରି ଯୋଉ ସତ୍ୟଭାମାଙ୍କୁ ଉଦ୍ଧାର କରି ଆଣିଥିଲେ, ସେ ହେଉଛନ୍ତି ସେଇ ସତ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ପାଟରାଣୀ। ସେ ନିଜେ ସତ୍ୟଭାମା ଆଜ୍ଞା, ନିଜେ ସତ୍ୟଭାମା।
ସତ୍ୟଭାମା ୟାକେ?
ହଁ, ଦେଖ ସେଇ ମୁହଁ ତ।
ଏ ଦେଖ।
କଣ ଆଜ୍ଞା?
ୟାକେ କଣ ପ୍ରକୃତରେ ସତ୍ୟଭାମା?
ହାତେ ରାଣୀ କିଲୋ?
ଆରେ।
ହାତେ କିଲୋ? ଗୁଡିହାର ଗୁଡିହାର।
ତତେ ତ ମୁଁ ଦେଖିଥିଲି କାଲି ବାବୁ ବାବୁ ଗେଟ୍ ବଜାରରେ ତୁ ଗୋଟେ ବିଆ ଗୋଟେ ଧରିଥିଲୁ, ତାହେଲେ ବିସ୍କୁଟ ଥିଲା, ସେ ବିସ୍କୁଟ ମୁଁ ଖାଇଦେଲି। ଖାଇଦେଲା ପରେ ତୋର ତ ଦୁଃଖ।
ବିସ୍କୁଟ ଖାଇବ ପୁଅ, ଦାନ୍ତ ବିସ୍କୁଟ ଖାଇବ, ସବୁ ଯାକ ଦାନ୍ତ ଝଡ଼ିଗଲାଣି, ବାକୁଳ ବାକୁଳ ଖାଇବ।
ପରର ଖାଇବା ପାଇଁ ଜନ୍ମ ହେଇଛି।
ଆପଣ ବୁଝିପାରିଲେ ନା ନାହିଁ?
ମତେ ବିଶ୍ୱାସ ଲାଗୁନି।
ମା, ଅର୍ଜୁନଙ୍କର ସମ୍ମୁଖରେ କହିଦିଅ, ତୁମେ ସକ୍ରାଜିତ ରାଜାଙ୍କର, ଶ୍ରୀକୃଷ୍ଣଙ୍କର ପିତାଙ୍କର ନାମ, ମାତାଙ୍କର ନାମ, ଦେଶ, ଭୁବନ, ତୁମର ସ୍ୱାମୀଙ୍କର ନାମ।
କହିଦେବି। ଝିଅ ପାଟରାଣୀ ସକ୍ରାଜିତ ଜାନୁଭାନୁ କୁଶସ୍ଥଳୀ ଦ୍ୱାରକା ଶ୍ରୀକୃଷ୍ଣ।
ଦେଖ
ନା, ତଥାପି ମତେ ବିଶ୍ୱାସ ଲାଗୁନି। କାହିଁକି ଜାଣିଛ?
କାହିଁକି?
ଯଦ୍ୟପି ସେ ସତ୍ୟଭାମା ଏଇ ନିଶାର୍ଥ ସମୟରେ ଶ୍ରୀକୃଷ୍ଣଙ୍କର ଅନ୍ତଃପୁର ତ୍ୟାଗ କରି ମୋ ପୁରକୁ ଆସିବା ତାଙ୍କର ଉଦ୍ଦେଶ୍ୟ,
ହଁ,
ଆଉ ଥରେ ସନ୍ଦେହ।
ହଁ, ସନ୍ଦେହ।
ବୁଝିବା। ଓ ଲାମା మరి చిన్నమ్మ, మీరు ఎక్కడికి ఎందుకు వచ్చారు?
ఏమి మరి పెద్దమ్మ తెలుగు మాట నాకి రాదు, కొంచెం కొంచెం వస్తాది, माने थोड़ा थोड़ा मालूम है।
ମାନେ କଣ ଥୋଡି ଥୋଡି ମାରିବ ବୋଲି କହିଲା?
ପିଲାର କଥା ତମେ ଆପଣ କିଛି ବୁଝିପାରିଲନି। ପିଲା କହୁଛି ମେତେ ଟିକିଏ ଟିକିଏ ଆତା ହେ।
ତୋର କି କାଦୁଆ ହିନ୍ଦୀରେ। మీరు ବୋଲେ ତୁମେ, ଏକଡ଼ି ବୋଲେ ଏଠିକି, ఎందుకు వచ్చారు, କାହିଁକି ଏ ସ୍ଥାନକୁ ଆସିଛ?
ପ୍ରତିହାୟ ଦୂତବର ଦର୍ଶନ ଚୂର୍ଣ୍ଣନୁ ସ୍ଥାନୁ ଦର୍ଶନ ଚୂର୍ଣ୍ଣନୁ ଏଲଗୁତାନୁ।
ହଁ ହଁ ଆଜ୍ଞା, ଆପଣଙ୍କ ନିକଟକୁ ଦର୍ଶନ ଅଭିଳାଷ ଆସିଅଛନ୍ତି, ଦର୍ଶନ ଦେଇ ବିଦାୟ ଦିଅନ୍ତୁ।
ଦର୍ଶନ ମତେ?
ଆଜ୍ଞା।
ହଁ।
ତୁମେ ମତେ ଦର୍ଶନ ପାଇଁ ଆସିଛ ନା ଦର୍ଶନ କରିବାର କିଛି ଗୋଟେ ବାହାନା ନେଇ?
ନା ନା, ମୁଁ କିଛି ବାହାନା କରିକି ଆସିନି, ମୁଁ ସତରେ ଦର୍ଶନ ସକାଶେ ଆସିଅଛି।
ସତ ସତ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ବାହାନା କରୁଛ ପ୍ରିୟମରେ, ବାହାନା କରୁଛ ପ୍ରିୟମରେ।
ବାହାନା ନାହିଁ, ବାହାନା ନାହିଁ, ବାହାନା ନାହିଁ।
ହରିତ
ସଖୀଙ୍କ ସହିତ ଦର୍ଶନ କରିଛ କାଲି ରୈବତ ପର୍ବତରେ, କାଲି ରୈବତ ପର୍ବତରେ।
ଦୂତ, କାଲି ସେ ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟେ ମତେ ଯାଇ ସେ ଦର୍ଶନ କରିଛନ୍ତି।
ଆଜ୍ଞା, କାଲି କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ ସତେ କିଆ ହଇଲ ଏ
କାଲି ଦେଖୁଥିବୁ, ଆଜି କେଉଁଆଡେ?
କେନ୍ତା
ମାମୁଁର ଗୁଆ ପଡିଛି ଥେଇ ଦେଇ ହବୁ।
ପଡୁଛି ଏକା।
କାଲି ରୈବତ ପର୍ବତରେ ଅଷ୍ଟ ସଖୀ ମାନଙ୍କ ସହିତ ତୁମେ ଯାଇ ଅର୍ଜୁନକୁ ବନ୍ଦାପନା କରିଛ ବା ନେତ୍ରପଥ ବି ଦେଖିଛ।
ହଁ ହଁ, କରିଛୁ, ଦେଖିଛୁ।
ଆଜି ଆଉ କଣ ଦର୍ଶନ କରିବା? ଟିକେ ହେଲେ ଖୋରା କାଳେ ଗୌରବାନ ପଡିବ।
କୁଆଡେ ଯିବେ ଏତେ ରାତିରେ?
କୁଆଡେ କାଣୁ ଲୋ, କୁଆଡେ କାଣୁ? ଆମ ଘରକୁ ପଳଉନୁ, ଆମ ଘରେ କିଏ ହେଲେ ନାହାନ୍ତି ଲୋ।
ତମ ଘରକୁ ଯାଇକି ଅଣ୍ଟା କରିବ।
ମଙ୍କା ଛଡଉ
ହଁ, ଘରେ ଆଉ କିଛି କାମ ନାହିଁ ତ ମକା ଛଡେଇବାକୁ ଯିବି।
ପଡ଼ିକିରି ବିକ୍ରି।
ଏ ପୁଅ ଧୁନ୍ଦାନି ଡାକେ, ଛଡେଇ ଛଡେଇ ଦେଇଦବ।
ଏ ପୁଅ, ସମାନେ ଟ୍ରକ ଟ୍ରକ ବସୁଟି କମ ବେପାରଟା ପରେ ତତେ ଲାଗୁଥିବ ନାଇଁ?
ହଁ
ନାଇଁ ନାଇଁ, ଦେଶୀ ମଙ୍କା।
ହଁ, ଆହୁରି କଖାରୁ କଖାରୁ ହେଲେ ଲଗେଇକି ବିକୁଛି।
ଏ ହଁ, ସେଇଠି ବ, ଏଇଠି।
ବେଶୀ ହଉଛି। ଦୂତବର କାଲି କାଲି ଦର୍ଶନ କରିଛି ସତ, କିନ୍ତୁ କଥାବାର୍ତ୍ତା ନ ହୋଇ ଯିବି କିପରି ମ?
ହଁ ହଇ ଗୋ ମା, ଯେତେବେଳେ ଦର୍ଶନ କଲ ସେତେବେଳେ ଯିବ ନାହିଁ।
ଆଉ ଏ ମାଙ୍ଗୁଆ ମତ ହେଲେନି ଆଉ।
ଗଲା ଭାଲୁକୁ ଝିକି ଆଣି ଆଖୁ ମାଡ଼େ ମାରିବା ଲୋକ ଇଏ।
କିଏ?
ଆପଣ ଯେତେବେଳେ ସତ୍ୟଭାମା ଯାଇଥିଲେ ଆପଣଙ୍କ ନିକଟକୁ ବନ୍ଦାପନା କରିବା ପାଇଁ, ସେତେବେଳେ ତାଙ୍କ ସହିତ
କଣ ହେଲା? ହଁ, ଏ କଣ ତାଙ୍କ ସହିତ
ତାଙ୍କ ସହିତ
ଏ
ଏ ଯୋ ଏଟା କଥାବାର୍ତ୍ତା।
କଥାବାର୍ତ୍ତା ୟାଙ୍କ ସହିତ ହେଇପାରିବନି।
କାହିଁକି?
ସ୍ତ୍ରୀଙ୍କ ସହିତ ପୁରୁଷମାନେ କଥାବାର୍ତ୍ତା ହେବା ଅନୁଚିତ। ପୁଣି ଏଇ ସ୍ତ୍ରୀ ଜାତି ମାନଙ୍କୁ ଗୋଟେ ବିଶ୍ୱାସ ନାହିଁ।
ଆମ ପୁରୁଷ ଜାତିକି ବିଶ୍ୱାସ ନାହିଁ। ତୁମ ପୁରୁଷ ଜାତି ଗୋଟେ ବିଶ୍ୱାସ ଘାତକା, ବିଶ୍ୱାସରେ ବିଷ ଦେବା ଲୋକ। କହଳ କହଳ କଥା କହିଦବ, ଗଛକୁ ଚଢିକି ମୂଳ ହାଣିଦବ। ତୁମ ପୁରୁଷ ଜାତି କି ମୋଟେ ବିଶ୍ୱାସ ନାହିଁ, ଗୋଟେ ବିଶ୍ୱାସ ଘାତକା।
ଚୁପ୍, ପାଟି ବନ୍ଦ କରି କହିବୁ।
ମିଛ, ମିଛ,
ନାରୀ ଜାତି ତଳେ ପଡି ମୋଟେ ଭୁରୁ ଛାଡ଼ନ୍ତି ନାହିଁ।
ମିଛ,
ଚୁପ୍, ଧକ୍କା ଦିଆ ଜାତି।
ମିଛ।
ତୁ ହେଲେ ଅଣ୍ଡ୍ରାଟା ଉପରକୁ କାଣ ଯାଉଛୁ?
କାଣା ଯାଉଛୁ?
ଝିଅ ପିଲା ପରା ତମେ, ନତମସ୍ତକ ହେଇକି ରହିବ।
ସେଇଟା କି ଜାଣେ, ମତେ ଜଣା ନାହିଁ।
ଅଣ୍ଡ୍ରା ଚଣ୍ଡୀ କାହା ଘରେ କିଣିଥିଲ ଦିନ ସରୁ ତୁ?
ନ ସରୁ। ହଁ, ଠିକା ନାହିଁ।
ଏଇ ତମେ କହିଲ ସ୍ତ୍ରୀ ଜାତିକି ବିଶ୍ୱାସ ନାହିଁ, କାହିଁ ଶ୍ଲୋକ ମାଧ୍ୟମରେ କହିଲ?
ହଁ, ନଖିନାଞ୍ଚ ନଦୀନାଞ୍ଚ ଶୃଙ୍ଗିଣା ଶସ୍ତ୍ର ପାଣିନା
ନଖିନାଞ୍ଚ ନଦୀନାଞ୍ଚ ଶୃଙ୍ଗିଣା ଶସ୍ତ୍ର ପାଣିନଃ।
ବିଶ୍ୱାସ ନୈବ କର୍ତ୍ତବ୍ୟମ ସ୍ତ୍ରୀ ସୁରାଜେ ଖଳେଶ୍ୱଚ।
ୟାର ଅର୍ଥ ଆଜ୍ଞା?
ନଖିନାଞ୍ଚ, ନଖ ଥିବା ଜନ୍ତୁ ଗୋଟାଏ ବିଶ୍ୱାସ ନାହିଁ।
ସତ କଥା ଆଜ୍ଞା, ଯାହାର ଲମ୍ବା ଲମ୍ବା ନଖ ଥାଏ ତାକୁ କେବେ ବିଶ୍ୱାସ କରିବେନି।
ନା।
କାହାକୁ କେମିତି ଆଜ୍ଞା? ଭାଲୁ ତଳକୁ କେବେ ଯିବେନି, ଭାଲୁ କିଛି କରିବନି, ସନ୍ତକ ପକେଇଦବ ଉପର ଆଡୁ।
ହଁ, ହୁଁ, ନଦୀନାଞ୍ଚ, ନଦୀ
ନଖିନାଞ୍ଚ ଦି ସ୍ରୋତରେ ପାଣି ବହିକିରି ଆସୁଥିବ, ନ ବୁଝି ନ ସୁଝି ପଶିଗଲ ଏକାଥରେ ଗଞ୍ଜାମ ମନେ ଲାଗିବ।
ନିଶ୍ଚୟ।
ନଖିନାଞ୍ଚ ନଦୀନାଞ୍ଚ ସିଂହ ଥିବା ଜନ୍ତୁ ଗୋଟେ ବିଶ୍ୱାସ ନାହିଁ।
ଶୃଙ୍ଗିଣା ନାଇଁ।
ଏ ଯୋଉ ଗଧ, ବିଲୁଆ, କୁକୁର, ହାତୀ, ମାଙ୍କଡ, ଆଉ ଯୋଉ ଠିଆ ଠିଆ ହେଇକି ରହୁଛି
ଏମାନଙ୍କର ସିଂହ କୁଆଡେ ଆସିବ?
କାନ ଯାକ ହେ।
କାନ, କାନ ଯାକ।
କାନ ଯାକ,
ଆଉ
ହଁ
ଓହୋ, ଗାଈ ଗୋରୁ ଷଣ୍ଢ
ହଁ
ହଁ
ଏମାନଙ୍କ ପାଖକୁ କେବେ ଯିବନି ଆଜ୍ଞା। କେଜାଣି କୋଉ କ୍ଷୀର ଥିବ ପୁଟଟା କାଢିଦବ।
ହଁ,
ହଁ,
ନଖିନାଞ୍ଚ ନଦୀନାଞ୍ଚ ଶୃଙ୍ଗିଣା ପାଣି ବଳନ୍ତେ।
ଶାସ୍ତ୍ର ପାଣିନା, ପାଣି ବୋଲନ୍ତେ ହସ୍ତ, ହସ୍ତରେ ଯିଏ ସବୁବେଳେ ଗୋଟେ ଶସ୍ତ୍ର ଧରି ବୁଲୁଥିବ ତାକୁ ମଧ୍ୟ ମୋଟେ ବିଶ୍ୱାସ ନାହିଁ।
ଆପଣଙ୍କ ମଧ୍ୟ ଗୋଟେ ବିଶ୍ୱାସ ନାହିଁ।
କି କାହିଁକି
ସଦା ସର୍ବଦା ଆଜ୍ଞା ଦେଖୁଛନ୍ତି ୟାଙ୍କର ହସ୍ତରେ ଶସ୍ତ୍ର ଶୋଭା ପାଉଛି, ଆପଣ ମଧ୍ୟ ଗୋଟେ ବିଶ୍ୱାସ ନାହିଁ।
ଏଇଟା ଚାଉମିନ ଖାଇବାକୁ କଣ୍ଟା ଚାମଚାଟା ଧରିଛି।
ନା?
ଏତେ ଲମ୍ବା।
ହଁ, ନମ୍ବର ତା ପାଟିରେ କହିବନି ନହେଲେ ଆଉ।
ତତେ ଏଇଟା ଚାମଚା ପରେ ଦଉଛି। ହଁ, ପୁଟଟା କାଟିଦେବି ରେ ପୁଅ।
ଚାମଚା।
ସେପରି ନୁହେଁ ତୁ ତ, ଯେହେତୁ ଆମେ ହଉଛୁ ରାଜପୁତ୍ର।
ଏ ବାବୁ, ଏ ଆପଣ ରଜାହର ପୁଅ ହେଲେ ହେବେ ବୋଲି ଆମକୁ ଅନ୍ୟାୟ ଅନୀତି ଅକୀତି କଥା କହିଲେ ମଧ୍ୟ ଆମେ ସହୁ ନା କଣ?
ନା, ସେପରି ନୁହେଁ। କ୍ଷତ୍ରିୟ ବଂଶରେ ଆମେ ଜନ୍ମ ଗ୍ରହଣ କରିଛୁ। ଦୁଷ୍ଟ ମନକୁ ସଂହାର କରି ସାଧୁ ସନ୍ତ ମାନଙ୍କୁ ପାଳନ କରିବା ଏହା ଆମର କର୍ତ୍ତବ୍ୟ ଅଟେ।
ତେଣୁକରି ଅସ୍ତ୍ର ହେଲେ ଆଉ କାହାକୁ କାହାକୁ ବିଶ୍ୱାସ ନାହିଁ।
କର୍ତ୍ତବ୍ୟ।
ସ୍ତ୍ରୀ, ରାଜା, ଖଳ ଲୋକ କି ଦୁଷ୍ଟ ଲୋକ,
ଏଇଟା ଏକା ତିନି ଯାକ ଅଛନ୍ତି ଆଜ୍ଞା।
ଏମାନଙ୍କୁ ମୋଟେ ବିଶ୍ୱାସ ନାହିଁ। ଏହା କହି ଦୂର କର।
ସ୍ତ୍ରୀ, ରାଜା, ଖଳ ଲୋକ କି ଦୁଷ୍ଟ ଲୋକ।
ତମେ ଆହୁରି ଗୋଟେ କଥା ଜାଣିଥିବ, ପାଞ୍ଚଟା ନଅଙ୍କୁ ବିଶ୍ୱାସ ନାହିଁ।
ହଁ, ପାଞ୍ଚଟା ନ କଣ କଣ ସେ ନ?
ହଁ, ନିଆଁ
ନିଆଁ। ଆଉ ଜୁଆର ପଲା ସିଆଡ଼େ ତ ଗ୍ରାସ ପଳ ନିଆଁ।
ବିଶ୍ୱାସ, ନାରୀ,
ନାରୀ କେଡ଼େ ବଡ଼ ଗୁପ୍ତ କଥା କହୁଛନ୍ତି କୁହନ୍ତୁ। ହୃଦୟରେ ରହିବନି, ଗୁଡାକୁ ହତଡ଼ ଧରି ପଳ, ନାନିଲ ଭଉଲ ଖୁଲ ବୋଲି ସବୁ କଥା କହିଦେଇଥିବ। ନିଆଁ, ନାରୀ, ନାଗ ସାପକୁ କେବେ ମଧ୍ୟ କ୍ଷୀର ଦେଇକି ରଖିନି, କେବେ ଦିନେ ନା ଦିନେ ସେ ଛୋଟ ଛୋଟ ପକେଇଦବା କଥା।
ନାଗ,
ହଁ,
ନିଆଁ, ନାରୀ, ନାଗ।
ନଦୀ,
ନଦୀକି ମଧ୍ୟ ବିଶ୍ୱାସ ନାହିଁ, ଏବେ କହୁଥିଲି।
ନାରଦ,
ନାରଦ ସେ କେତେବେଳେ ଶାନ୍ତି ରହେ, କୋଉ ଘର ଭାଙ୍ଗି କୋଉ ଘର କରିବ, କେତେ ଘର ଭାଙ୍ଗି କେତେ ଘର ଯୋଡ଼ିଦବ।
କିନ୍ତୁ ଆଉ ଗୋଟେ ନାପିକ, ନାପିକ ଭଣ୍ଡାରୀ ଲୋକ କିଏ ଥିଲେ ରାଗିବେ।
ନାବିକ, ନାବିକ ହେଲେ ଭଣ୍ଡାରୀ। ହଁ, ତାକୁ କ୍ଷେର ହେଲା ସମୟରେ,
ଆଉ ଗୋଟେ ନାଟୁଆ।
ହଁ, ନର୍ତ୍ତକ ମଧ୍ୟ।
କ୍ଷେର ହେଲା ସମୟରେ ତାକୁ କେବେ ମଧ୍ୟ ବିରୋଧୀ କରିବନି, କେଜାଣି ଇଆଡୁ ଚାଞ୍ଚୁ ଚାଞ୍ଚୁ ଇଆଡୁ ଚାଞ୍ଚି ଦବ।
ହଁ, ଏହା କହି ଦୂର କର।
ହଁ, ଯା, ତମର ମାଇକିନା ଜାତିକି ବିଶ୍ୱାସ ନାହିଁ।
ଯାଅ ଯାଅ କହୁଛ। ଯିବାକୁ ଥିଲେ ମୁଁ ଏଠିକି ଆସିଥାନ୍ତି କି?
ଆଉ କଣ ଚାହୁଁଛ?
ମୁଁ କଣ ଚାହୁଁଛି ତମେ ଶୁଣିବ?
ହଁ,
ମୋ କଥା ହେବାକୁ ଆସିଛି ମାନେ କଥା ହେବି ଏକା, ଯିବି ଏକା।
ଏଇ ସାଇଲେନ୍ସ। ତମେ ହବ ହେଲେ ହବ ଆଜ୍ଞା।
ହଁ,
ମୁଁ କାହିଁକି ମନା କରୁଛି ଏ ଝିଅଟି ବୁଝୁନି ଆଜ୍ଞା।
କାହିଁକି କାହିଁକି?
ବର୍ଷ ନାହିଁ, 2 ବର୍ଷ ନାହିଁ, 12 ବର୍ଷ କାଳ ଅର୍ଜୁନ ଅଜ୍ଞାତ ବନବାସରେ ଥିଲେ।
ହଁ
12 ବର୍ଷ କୋ ସ୍ଥାନରେ ହେଲେ ତୁମ ପରି ଯୁବତୀ ଝିଅ ମାନଙ୍କର ଛାଇ ପଡିନି ଅର୍ଜୁନ ଉପରେ।
ହଁ,
ଏବେ ଯଦି ଛାଇ ପଡିଯିବ ଅର୍ଜୁନର ଦି ମୁହଁ ଫିଟିଯିବ।
ହଁ,
ତମ ଭଲକୁ କହୁଛି, ଏକାଣା ଇଣ୍ଡିଆ ରାଗୁଛ। ଆଉ ତମ ଭଲକୁ କହୁନି, ଆଉ କଣ ଖରାପ କହୁଛି? 12 ବର୍ଷ କାଳ ଅଜ୍ଞାତ ବନବାସ କରିଛ, ମାଇ ଛାଇ ପଡିଗଲେ ଦି ମୁହଁ ଫିଟିଯିବ।
ଆଉ ହଗି ପକାଉ।
ଯେ ତମେ କାଣ ମନା କରୁଛ? ଏଇ କେତେ ଆଶା କରି ତ ଝିଅଟା ହେଇଛି ନେଇ ଗୋଟେ
ଏଇଟା ମାଇଚିଆଟା କିଣ ହଉ କଥାବାର୍ତ୍ତା।
ଆଉ ପୁରା ଧରିଲେ ତମ ହାତ କଷ୍ଟ ହଉଛି। ଗୋଟେ କାମ କରୁନ, ଆମ ମୋ ଭାଇଟାକୁ କହୁନ ତମ ପାଖକୁ ଗୋଟେ ଆଣିକି ଢୁକେଇବ ମାଇକ୍ ସେଠୁ।
ହଁ, ଏଥର ଏଇଠି ଲଗେଇବାର
ସେଇଠି କାଣ ଲଗେଇବା?
ପଇସା ଅଛି ରେ, ପଇସା ଅଛି।
ପାଟି ଭିତରେ ଗୋଟେ ମାରିଦେଇ।
ନା ନା, ଏଇଠି ଅଛି।
କଥା ହେବି ଏକା, ଯିବି ଏକା।
କୋଉଦିନ ହଲି।
ଏ ଯେତେ ଅନୁଷ୍ଠାନକୁ ଯେତେ ସୁବିଧା କଲି, ସେତେ ଆଙ୍କ ପାଖକୁ ଗୋଟେ ଷ୍ଟାଣ୍ଡ ମାଉଥରେ ଘିନି ଆଣ।
ତମେ କି ହବ, ତାର ଦାନ୍ତ ନାହିଁ।
ଇଏ ବଇଥିଲା ଆଗେ, ତାର ସେ ବାଜିବ।
ଷ୍ଟାଣ୍ଡ ନାହିଁ, ବକ୍ରମ ଆଉ।
ହୁଁ, ଯେ ଆଇଛି ତ ଦି ପଦ କଥା ହେଇଯାଉନ।
କଣ?
ଦି ପଦ।
କଥା?
ହଁ।
ୟାଙ୍କ ତୁଲେ?
ହଁ।
ଏ କଥା ହେବା ଦୂରର କଥା, ତା ମୁଁ ଚାହିଁବିନି, କଥା ହେବିନି।
କେମିତି ସେ ଦାନ୍ତ ଚୋବଉଛି ଦେଖିଲ? ହଁ, କଥା କାଣା, ମୁହଁ କାଣା ଚାହିଁବ କି? କଳା ଚଷମା ଲଗଉନା, ଆଗରେ ଅର୍ଜୁନ ମାନେ କଳା ପେଣ୍ଟିଂ ହେବାର, କଳା ଚଷମା ଲଗେଇବାର, ସେମିତି ହେଇଯିବ।
ନାଇଁ, ଚଷା ଲଗାଇଲେ ମତେ ଦେଖାଯିବ, ତମେ ଗୋଟେ କଣ ବାଡ଼ା କରିଦିଅ।
ହଁ, ଭଲ ଉପାୟ ଶିଖେଇଲେ ଆଜ୍ଞା।